ପବିତ୍ର ମାଘ ପୂର୍ଣ୍ଣିମା ବା ଅଗିରା ପୁନେଇ। ଗତକାଲି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ ପେଣେ କାମ ପଞ୍ଚାୟତ ତାମିଙ୍ଗି ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଗଦା ଗଦା ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ରହିଥିଲେ ମଧ୍ୟ ଭକ୍ତଙ୍କ ଭାବାବେଗ ଆଗରେ ହାର ମାନିଛି ସମସ୍ତ ପ୍ରକାର କଟକଣା। ଚଳିତ ବର୍ଷ ଆଖି ଦୃଶିଆ ଭିଡ଼ ପରିଲକ୍ଷିତ ହୋଇନଥିବା ବେଳେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅଗନା ଅଗନି ବନସ୍ତ ମଧ୍ୟରେ ପଥର ଖୋଲ ଭିତରେ ମହାଦେବଙ୍କ ଲିଙ୍ଗ ରହିଛି। ଏହି ଅଗିରା ପୂର୍ଣ୍ଣିମା ଦିନ ହିଁ ମହାଦେବ ଆପେ ଆପେ ଉପରକୁ ଉଠି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଜନସମାଗମ ଯେତେ ଅଧିକ ହୁଏ, ଝରଣା ପାଣି ଗଦଗଦ ନାଦ କରି ମହାଦେବଙ୍କ ଉପରେ ପ୍ରବାହିତ ହୋଇଥାଏ। ତେଣୁ ଏହାକୁ ଗଦଗଦା ଯାତ୍ରା କୁହାଯାଏ। ମହାଦେବ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଥିବାରୁ ମାନସିକଧାରୀମାନେ ଏଠାରେ ବୁଡ଼ ଦେବା ସହ ମୁଣ୍ଡନ ମଧ୍ୟ ହୋଇଥାନ୍ତି।
ମାନସିକ ଅଛି ତ ବର୍ଷକୁ ଥରେ ଏଇଠି ପୂଜା ହେଉଛି। ଏଇଠି ବାଳ ବି କାଟୁଛନ୍ତି ଛୋଟ ଛୋଟ ପିଲାମାନଙ୍କର। ଏଇଠିକି ଆସିଲେ ପୂଜା ହେଲେ, ମାନସିକ କଲେ ମାନସିକ ପୂର୍ଣ୍ଣ ହେଉଛି। ଏଇଟା ଗଦଗଦା ଯାତ୍ରା ବୋଲି କହିବେ।
ଏହି ଯାତ୍ରାକୁ ସଭାପତି ନବୀନ ପିପଲି, ଯୋଗେନ୍ଦ୍ର ନିମାଲପୁରୀ, ଉପେନ୍ଦ୍ର ନିମାଲପୁରୀ, ଆର୍କା ମୋହନ, ସମ୍ବରା ଶବର ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।